ସଜ୍ଜନ, ଦୁଃଖ କହିବି କି ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। କେବଳ ରାମାୟଣ ମହାଭାରତ କଥା କହିକିରି ଆପଣଙ୍କୁ ଭୁଲେଇ ଦେବାକୁ ଚାହେଁ ନା। ଜୀବନରେ ଯାହା ପ୍ରତ୍ୟେକ ଦିନ ଜୀବନରେ, ମୋ ଜୀବନରେ ଯାହା ଘଟିଛି, ମୁଁ ସେ କଥାଟା ଆପଣମାନଙ୍କୁ କହିବାକୁ ଚାହୁଁଛି, କାହିଁକିନା ଏଇଟା ପ୍ରତ୍ୟକ୍ଷ କଥା। ଏଇ ଆଶ୍ରମରେ ଜଣେ ବ୍ରାହ୍ମଣ ପିଲା ବୈଷ୍ଣବ ଏବେ ହେଇଛନ୍ତି, ଏଇ ଅଳ୍ପ ଦିନ ହେଲା ବୈଷ୍ଣବ ହେଇଛନ୍ତି, ଅଛନ୍ତି, ଏବେ ବି ଆଶ୍ରମରେ ଅଛନ୍ତି। ତାଙ୍କର ବାପା କ୍ୟାନ୍ସର ରୋଗରେ ଦେହତ୍ୟାଗ କଲେ। ତାଙ୍କର ଭାଇମାନେ ତାଙ୍କୁ ଭିନେ କରିଦେଲେ। ତାଙ୍କର ଯେଉଁ ସମ୍ପତ୍ତି ଥିଲା, ଭଲ ଭଲ ସମ୍ପତ୍ତି ଗୁଡ଼ିକ ସେ ନେଇଗଲେ, ଅଳ୍ପ ସମ୍ପତ୍ତି ଆଙ୍କୁ ଦେଇଦେଲେ, ଖରାପ ସମ୍ପତ୍ତି ଗୁଡ଼ାକ ଆଙ୍କୁ ଦେଇଦେଲେ। ଏମିତି ଅବସ୍ଥା ସୃଷ୍ଟି ହେଲା, ପିଲାମାନେ ଖାଇବାକୁ ପାଇଲେ ନାହିଁ, ଖଣ୍ଡେ ଲୁଗା ବି ପିନ୍ଧି ପାରିଲେ ନାହିଁ, ଏଭଳିକି କର୍କଟ ରୋଗୀ ପାଇଁ ଗୋଟିଏ ଫଳ ବି ସଂଗ୍ରହ କରିପାରିଲେନି। ସେ ଦୁନିଆରୁ ବିଦାୟ ନେଲେ। କିନ୍ତୁ ତାଙ୍କର ମା ଏବେ ବି ବଞ୍ଚିଛନ୍ତି। କେବଳ ସେ ଆଶ୍ରମକୁ, ଅନନ୍ତଙ୍କୁ ଦଣ୍ଡବତ କରନ୍ତି, ତାଙ୍କ ଦୁଃଖ ଇଏ ସେବକ ବଳିଆକୁ କୁହନ୍ତି। ଦ୍ୱିତୀୟ ତୃତୀୟ ଲୋକକୁ ସେ ତାଙ୍କ ଭାଇ କି ତାଙ୍କର ବନ୍ଧୁ କି ତାଙ୍କର କଥା କାହାକୁ ସେ ଦୁଃଖ କହନ୍ତି ନାହିଁ ନା କିଛି ମାଗନ୍ତି ନାହିଁ। କେବଳ ଅନନ୍ତ ହେଉଛନ୍ତି ତାଙ୍କର ଭରସା ଏବଂ ଅନନ୍ତଙ୍କ ରୂପରେ ଇଏ ସେବକକୁ ସବୁ କଥା କହି ଦୁଃଖ ଲାଘବ କରନ୍ତି। ଦିନ ପରେ ଦିନ ଗଡ଼ିଗଲା, ତାର ସମସ୍ତ ପରିବାର ବର୍ଗ ଆଶ୍ରମରେ ରହିଲେ, ସିଏ ନିଜେ ହିଁ ରହିଲେ। କେବଳ ଖାଇବେ, ପିନ୍ଧିବେ, ପିଲାମାନେ ପାଠ ପଢ଼ିବେ। ଯେଉଁ ପୁଅଟି ବୈଷ୍ଣବ ହେଇଛି, ଆଶ୍ରମରେ ଅଛି ସବୁଦିନ ପାଇଁ, ସିଏ ପୁଅଟି ସ୍କୁଲରୁ ଆସି ବୋଉକୁ ମାଗେ ଖାଇବା ପାଇଁ। ଯେତେବେଳେ ଘରେ ଥିଲେ ବୋଉ ଖାଇବାକୁ ଦେଇପାରେ ନା, ମାତୃ ହୃଦୟ ତାର କାନ୍ଦି ଉଠେ। ସକାଳୁ ଯାଇଥିଲା ଅଳ୍ପ ଦୁଇଟା ଖାଇ, 4ଟା ବେଳକୁ ଆଇଲା ବେଳକୁ କିଛି ନାହିଁ, କ'ଣ କରିବି? ତାକୁ ଧରିକିରି ସିଏ ଆଶ୍ରମକୁ ଆସିଲା ଏବଂ କହିଲା, ବାବା ମୋତେ ଖାଇବାକୁ ମାଗୁଛି, ମୁଁ କେଉଁଠୁ ଖାଇବାକୁ ଦେବି? ସେ ନିଜେ ତ ଖାଇନି, ଆଉ ସେ ଖାଇବାକୁ ଦେବ କ'ଣ? ମୋତେ ମାରୁଛି, କହୁଛି ତୁ ମୋତେ ଖାଇବାକୁ ଦେବୁ ନା ଆଉ ତୁ ବୋଉ ହେଇଛୁ କାହିଁକି? ଛୋଟ ପିଲା, ସେ ବି ଆଶ୍ରମରେ ରହିଲା। ଆଜି ଗୋଟିଏ ପିଲା ବୈଷ୍ଣବ ହେଇଗଲା ସବୁଦିନ ପାଇଁ, ସେଇ ଯେଉଁ ସାନ ପିଲାଟି। ଆଉ ଗୋଟିଏ ପିଲା ସେ ବିବାହ ହେଇନାହିଁ, ଦୋକାନ ଖଣ୍ଡିଏ କରି ଖୁବ୍ ଆନନ୍ଦରେ ଅଛି। ସେ କହିଲା ମୁଁ ଏ ଜଞ୍ଜାଳରେ ପଡ଼ିବିନି, ମୋତେ ମନା କଲା। ଆଉ ଗୋଟିଏ ପିଲାକୁ ଠାକୁରଙ୍କ ଆଶ୍ରମରେ ସେ ସବୁଦିନ ପାଇଁ ପାକ ସେବକ ଭାବରେ ରହିଲା, ଏବେ ବି ଅଛି। ଏବଂ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିପାରେ ବୋଲି ଅନେକ ଲୋକ ତାକୁ ଡାକନ୍ତି। ଏତେ ଆନନ୍ଦରେ ବର୍ତ୍ତମାନ ଅଛନ୍ତି। ଗୋଟିଏ ଝିଅ, ସେ ଝିଅଟିକି ଏଇ ଆଶ୍ରମ ତରଫରୁ ବିବାହ କରାଗଲା, ସେ ବି ଆନନ୍ଦରେ ଅଛି। ତାର ଯେଉଁ ବରଟି, ସିଏ ମଧ୍ୟ ଠାକୁର ପୂଜା କରୁଛି, ଦେବାର୍ଚ୍ଚନ କରୁଛି, ବହୁତ ସୁନ୍ଦର ଭାବରେ ଅଛି, ସେ ତା ଜୀବନ କଟଉଛି। ଏବଂ ଇଏ ଯେଉଁ ପାକ ସେବକ ପୁଅଟି, ଯେହେତୁ ଗୋଟେ ପାକ ସେବକ ରୋଷେଇ କରୁଛି, ତେଣୁ ଝିଅ ଦେଲେ ନେଇକି ଯାହା ହଉ, ଏମିତି ଗୋଟେ ସମୟ ପଇଲା, ଏଇ ଆଶ୍ରମ ତରଫରୁ ସମସ୍ତ ଖର୍ଚ୍ଚ ବହନ କରି ସେମାନଙ୍କର ବ୍ରତଘର କରାହେଇଛି, ବିବାହଘର ହେଇଛି। ଏବେ ସେମାନେ ସୁନ୍ଦର ଭାବରେ ଅଛନ୍ତି।
ଆଶ୍ରମକୁ ସାହାଯ୍ୟ ବି କରୁଛନ୍ତି। ଗୋଟିଏ କୋଠା କରିକି ତାପରେ ଦିତାଲା କୋଠା କଲେଣି। ବୋଉ ତାର ବଞ୍ଚିଛି। ଦେଖନ୍ତୁ ସଜ୍ଜନ, जो ତୁଳସୀ ଦାସ ଲେଖିଲେ, जो ଯାକ ଶରଣ ଲେ ସୋ ରାଖ ତାକ ଲାଚ, ଉଲୁଟା ଜଲେ ମଛଲି ଚଲେ ବହି ଯାଏ ଗଜରାଜ। ଯେବେ ବଳିଆ କହିଲା ଇଷ୍ଟାର୍ଘ୍ୟ ଆପଣମାନେ ଟିକେ ଦେଲେ ଭଲ ହୁଅନ୍ତା ଗୋଟେ ଆଶ୍ରମ ପାଇଁ, କିଏ ଭାବୁଥିବେ, କେହି ଭାବୁଥିବେ ଇଷ୍ଟାର୍ଘ୍ୟ କ'ଣ ଦରକାର ହେଲାଣି ବା ବଳିଆର। ଏଇ ଆପଣମାନେ ଯଦି କେହି ଇଷ୍ଟାର୍ଘ୍ୟ ନଦେବେ ସେଥିରେ ଦୁଃଖ କିଛି ନାହିଁ କି ଆମର କିଛି ଦାବି ନାହିଁ। ଯେଉଁମାନେ ଇଷ୍ଟାର୍ଘ୍ୟ ଦେବା ଆରମ୍ଭ କଲେଣି ବା ଦେବେ, ସେ ଅର୍ଥଟି କ'ଣ ହେବ? ଏଇଭଳିଆ କାର୍ଯ୍ୟରେ ଲାଗିବ। ଆଶ୍ରମକୁ ଆସିଲେ ସେ ପରିବାରକୁ ଆପଣ ଦେଖିବେ। ଯେଉଁ ପିଲାଟି ବୈଷ୍ଣବ ବ୍ରାହ୍ମଣ ଘର ପିଲା ବୈଷ୍ଣବ ହେଇଯାଇଛି, ତାକୁ ଆମେ କାଳିଆ ବୋଲି ଡାକୁ। ତା ପେଟରେ ବର୍ତ୍ତମାନ ପେଟେ ମନ୍ତ୍ର ଭର୍ତ୍ତି ହେଇକି ରହିଛି। ଚଣ୍ଡୀପାଠ କରିପାରିବ, ବିଷ୍ଣୁ ପୂଜା କରିପାରିବ, ରୁଦ୍ରାଭିଷେକ କରିପାରିବ। ଦିନେ ଦିନେ ମୁଁ ବଳିଆ ଶୋଇଥିବା ବେଳେ ଅନେକ ମନ୍ତ୍ର ସେ ପଢ଼ୁଛି, ବଳିଆ ଶୁଣୁଛି। ବିବାହ ହେଇନି ବୋଲି ତା ମନରେ ଦୁଃଖ ନାହିଁ, ତା ଉପର ଭାଇ ମଧ୍ୟ ତାର ବି ଦୁଃଖ ନାହିଁ। ତେଣୁ ସଜ୍ଜନ, ମୋତେ ସମର୍ପି ସୁତବିତ ସେ ନୁହେଁ ମାୟାରେ ମୋହିତ। ଦ୍ରୌପଦୀ କେତେବେଳେ ଭଗବାନଙ୍କର କୃପା ପାଇଥିଲେ? ସେ ଦି ହାତକୁ ଟେକି ଦେଇଥିଲେ। ଯେପର୍ଯ୍ୟନ୍ତ ଗୋଟିଏ ହାତରେ ଲଜ୍ଜାକୁ ନିବାରଣ କରିବା ପାଇଁ କପଡ଼ାକୁ ଧରିଥିଲେ ଜାବୁଡ଼ିକିରି, ଆଉ ଗୋଟେ ହାତରେ ଡାକୁଥିଲେ, ସେ ପର୍ଯ୍ୟନ୍ତ ଭଗବତ କୃପା ପାଇପାରୁନଥିଲେ। ତେଣୁ ଆପଣମାନେ ପ୍ରକୃତରେ ନିଜକୁ ପଚାରନ୍ତୁ, ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ କେତେ ଥର ପ୍ରାର୍ଥନା କରିଛନ୍ତି ବା କେତେ ମିନିଟ୍ ପ୍ରାର୍ଥନା କରିଛନ୍ତି? ବହୁତ ପ୍ରାର୍ଥନା କରିଛନ୍ତି, ପୁଅ ପାଇଁ, ଝିଅ ପାଇଁ, ଚାକିରିରେ କିଏ ମୋତେ ଅଫିସର, ମୋ ଅଫିସର ମୋତେ ଭଲ ପାଉନି, ମାନେ ଏଇଭଳିଆ ସବୁ ଛୋଟ ଛୋଟ ବଡ଼ ବଡ଼ କଥା। ହଁ, ସେ ବି ଦରକାର। ଆଉ କାହାକୁ କହିବ? ଗୁରୁଙ୍କୁ କହିବ କି ଠାକୁରଙ୍କୁ କହିବ? ଆଉ କାହାକୁ କହିବ କୁହ? କିନ୍ତୁ ଯେଉଁ ଭଗବତ ଦର୍ଶନ, ସେଥିପାଇଁ ସ୍ୱତନ୍ତ୍ର ପ୍ରାର୍ଥନା ଦରକାର। କେବଳ ମନ୍ତ୍ର ପଢ଼ି ପ୍ରାର୍ଥନା ନ କର। ମୋଚି ରାମ ଦାସ ସେ କ'ଣ ମନ୍ତ୍ର ପଢ଼ିକିରି ରଘୁନାଥଙ୍କୁ ଡାକୁଥିଲା? ତେଣୁ ସଜ୍ଜନ, ଭଗବାନ ଖୁସି ହୁଅନ୍ତି ସ୍ନେହରେ, ଶ୍ରଦ୍ଧାରେ, ଭଲ ପାଇବାରେ। ଆଉ ଆମେ ତ ସବୁବେଳେ ସ୍ୱାର୍ଥାନ୍ଧ ମଣିଷ, ଆମେ ସ୍ୱାର୍ଥରେ ରହିଲୁ, ଆଉ ପରମାର୍ଥକୁ ପାଇବୁ କେମିତି? ତେଣୁ ସେଇ କଥା ମୁଁ କହୁଛି, ଶ୍ରବଣ କୁମାର ପିତାମାତାଙ୍କୁ ସେବା କରି ଭଗବାନଙ୍କୁ ପାଇଲେ। ପିତାମାତାଙ୍କୁ, ଅନେକ ପିତାମାତାଙ୍କର ବହୁତ ଦୋଷ ଅଛି, ବଳିଆ ବି ଜାଣିଛି। ତାର ଅର୍ଥ ନୁହେଁ ପିତୃତ୍ୱ ମାତୃତ୍ୱଟା ଖରାପ। ପିତୃତ୍ୱ କହିଲେ ଆତ୍ମା, ମାତୃତ୍ୱ କହିଲେ ଆତ୍ମା। ଯାହାକୁ ବୟସ ହେଇଗଲାଣି ସେ ବି ରାତି ପାଇଲେ ପିତାମାତାଙ୍କୁ ପ୍ରଣାମ ଜଣାନ୍ତୁ, ପୁରୋହିତଙ୍କୁ ପ୍ରଣାମ ଜଣାନ୍ତୁ, ଗୁରୁଙ୍କୁ ପ୍ରଣାମ ଜଣାନ୍ତୁ, ଗୁରୁଜନଙ୍କୁ ପ୍ରଣାମ ଜଣାନ୍ତୁ। ଆପଣ କହିବେ ଏତେ ପ୍ରଣାମ କ'ଣ ଆମେ ଜଣେଇବୁ? ଆକାଶାତ ପତିତଂ ତୋୟମ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାରମ କେଶବ ପ୍ରତି ଗଚ୍ଛସି। ଯିଏ ଯେଉଁଠି ଯେତେ ପ୍ରକାର ପ୍ରଣାମ କରିବ, ମୋଟେ 5 ମିନିଟ୍ ସମୟ ଭିତରେ ଗୁରୁ, ଗୁରୁଜନ, ପିତାମାତା, ପୁରୋହିତ, ଇଏ କେଇ ମିନିଟ୍ ଲାଗିବ ନମସ୍କାର ଟିକେ ଖାଲି ସ୍ମରଣ କରିବା ପାଇଁ? କେତେ ସମୟ ଲାଗିବ?